ନମସ୍କାର, ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଶେରଗଡ଼ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ବ୍ରହ୍ମହତ୍ୟାଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ କୃଷ୍ଣଛାଇ ପଞ୍ଚାୟତର ବ୍ରହ୍ମହତ୍ୟାଠାରୁ ଆରମ୍ଭ ହୋଇଛି ଓ ଶେଷ ହୋଇଛି ଅଲାରିଗଡ଼ରେ। ଆଜି 97 ନମ୍ବର ଜୁନ୍ର ସମସ୍ତ ଗ୍ରାମ ପଞ୍ଚାୟତରେ ପଦଯାତ୍ରା ହେଉଛି। ଏଥିରେ ପ୍ରଥମେ ବ୍ରହ୍ମହତ୍ୟା, କୃଷ୍ଣଛାଇ, ତାକରଡ଼ା, ଧବଳପୁର, ବାଇଶିଫଳ, କୁରୁଳା ଓ ଅଲାରିଗଡ଼ରେ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ଓଡ଼ିଶାର ସମସ୍ତ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ ଥିଲା। ଏଣୁ ଏହି ପଦଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ, ସମୀର ପ୍ରଧାନ, ଉଦୟନାଥ ପ୍ରଧାନ, ହୀନ ବେହେରା, ଦିଗାମ୍ବର ନାହକ, କାହ୍ନୁ ପଟ୍ଟନାୟକ, ସମସ୍ତେ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବିଜେଡି କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ଯୋଜନାମାନ ପଞ୍ଚାୟତରେ, ଗାଁରେ ଆଜି ପହଞ୍ଚାଉଛୁ। ଯାହାର ଯଦି କିଏ ଯଦି ପାଇନାହାନ୍ତି, କୌଣସି ଜିନିଷ ବଞ୍ଚିତ ହୋଇଛନ୍ତି, ତାହା ମଧ୍ୟ 25 ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଢ଼ାଇବା ପାଇଁ।
ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଇଏ ନବୀନ ଓଡ଼ିଶା, ଓଡ଼ିଶାକୁ ନବୀନ ଭରସା।
ମାସବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ତାଙ୍କର ନିର୍ମାଣ ତାହା କିପରି ପ୍ରତ୍ୟେକ ବ୍ଲକରେ
2007 ମସିହାରେ କହିଲେ, "What is your demand?" ମୁଁ କହିଲି ଯେ ମୋ ଅଞ୍ଚଳର ହିଞ୍ଜିଳିଟାକୁ କନେକ୍ଟିଭିଟି ହେବା ପାଇଁ କୁରୁଳାର ବ୍ରିଜ ଦରକାର, 15/3/2007 ମସିହାରେ। କିନ୍ତୁ ଆଜି ଏଇଠି ବ୍ରିଜ ଆମେ PW road ହେଲା, ଅନ୍ୟ ପଞ୍ଚାୟତକୁ ରାସ୍ତା ନାହିଁ।
ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି, କିନ୍ତୁ ମୁଁ ଦୀର୍ଘ ଏଇଟା ଗୋଟେ 9 ବର୍ଷ, 7 କରିକି 8 ବର୍ଷ ହେଲା ମୁଁ କୁରୁଳାକୁ ଆସୁଛି। କୁରୁଳା ଗାଁ ଶେରଗଡ଼ ବ୍ଲକର ମୁଁ ଜାଣିବାରେ ଏତେ ପରିଷ୍କାର ଓ ଡେଭଲପ ଭିଲେଜ ମୁଁ ଦେଖିନି। ମୁଁ ସବୁବେଳେ ଯେତେବେଳେ ଆସେ, ଏ ଜଗନ୍ନାଥ ମନ୍ଦିର ପାଖରେ ସେଠି ବସିଲେ ସବୁବେଳେ କହେ ଯେ ଆପଣଙ୍କ ଗାଁଟା ବହୁତ ଭଲ, ପରିଷ୍କାର ପରିଚ୍ଛନ୍ନ, ଡେଭଲପ।